ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ, ପୂରଣ କଲେ ବିଜୁ ତନୟ। ସମ୍ଭାବନାର ନୂତନ ସୂର୍ଯ୍ୟୋଦୟ ପାଇଁ ସମୟ ଲାଗିଲା ସତ, କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ଶିଳ୍ପାୟନର ସ୍ୱପ୍ନ ଦେଖି କେନ୍ଦ୍ରାପଡ଼ାକୁ ଶିଳ୍ପ ସମୃଦ୍ଧ କରିବାକୁ କଥା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ନିଜ କର୍ମଭୂମି କେନ୍ଦ୍ରାପଡ଼ାର ବିକାଶର ଦାୟିତ୍ୱ ନେଇଥିଲେ, କିନ୍ତୁ ସ୍ୱପ୍ନ ପୂରଣ ପୂର୍ବରୁ ବିଜୁ ସିନା ଆଖି ବୁଜିଦେଲେ, ହେଲେ ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ି ଆଜି ବାସ୍ତବତାର ରୂପ ଦେଉଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରେ ଭାରତର ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିବା ସହ ସାରା କେନ୍ଦ୍ରାପଡ଼ାବାସୀ ଖୁସି ମନାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୋଟ 1,02,275 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ନିଷ୍ପତ୍ତି ହୋଇଛି।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଆମର ଅଭିସମ୍ବାଦିତ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଠିକ୍ ବର୍ଷକ ପୂର୍ବରୁ ସେହି ସ୍ଥାନ ଯେଉଁଠି ବହୁ ପ୍ରତୀକ୍ଷିତ ଏବଂ ଐତିହାସିକ ନିଷ୍ପତ୍ତି ଗତକାଲି ରାଜ୍ୟ ସରକାର ନେଇଛନ୍ତି, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସୃଷ୍ଟି ହେଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା, ବିଶେଷ କରି ସାରା ଭାରତର ସର୍ବବୃହତ ଶିଳ୍ପ ପ୍ରୋଜେକ୍ଟ ଆମ ଜିଲ୍ଲା ମହାକାଳପଡ଼ାରେ ସ୍ଥାପନ ହେବାକୁ ଯାଉଛି। ଗତ ବର୍ଷକ ପୂର୍ବରୁ ତା'ର ସ୍ଥାନ ପରିଦର୍ଶନ କରିଥିଲେ 5T ସଚିବ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ମାର୍ଚ୍ଚ ମାସରେ MOU ହୋଇଥିଲା। ଠିକ୍ 5-6 ମାସ ପରେ ପୁଣି high level clearance authority team ଅନୁମୋଦନ କରିଛି। ଏହାଦ୍ୱାରା ବେକାରୀ ହଟିବ ଏବଂ ବ୍ୟାପକ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜିଲ୍ଲାର ଅର୍ଥନୀତି ସହିତ ରାଜ୍ୟର ଅର୍ଥନୀତି ଯୋଡ଼ି ହେବ। ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାକାଳପଡ଼ାରେ ସବୁ ପ୍ରକାର ଅନୁକୂଳ ସ୍ଥିତି ରହିଛି। ଜଳପଥ, ସଡ଼କ ପଥ ଏବଂ ରେଳପଥର ସୁଯୋଗ ରହିଛି ଏବଂ ସେଇକୁ ସ୍ଥାନକୁ ଅନୁଧ୍ୟାନ କରିଛନ୍ତି ରାଜ୍ୟ ସରକାର ଏବଂ ତତ୍କାଳ ଏଇ ଯେଉଁ ତ୍ୱରିତ ପଦକ୍ଷେପ ନୂଆ ଆଶା ସଞ୍ଚାର କରିଛି, ଆକୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଯୁଗ ଆରମ୍ଭ ହୋଇଛି, କେନ୍ଦ୍ରାପଡ଼ା ଜିଲ୍ଲା ତା ଦେହରେ ଯୋଡ଼ି ହେଇଛି। ଏହା ନିଶ୍ଚିତ ରୂପେ ଐତିହାସିକ ଏବଂ ସ୍ୱାଗତଯୋଗ୍ୟ କଥା।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଖୁସିର ଖବର। ଆଜି ଯେଉଁ କେନ୍ଦ୍ରାପଡ଼ା କୃଷି ଉପରେ ନିର୍ଭର କରେ କେନ୍ଦ୍ରାପଡ଼ା ଜିଲ୍ଲା, ସମସ୍ତ ଆଦେହରେ ଲୋକମାନେ ଏଠି ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତି, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ଆଜି କାର୍ଯ୍ୟରେ ପରିଣତ କରିଛନ୍ତି। କେନ୍ଦ୍ରାପଡ଼ାକୁ କହିଥିଲେ ମୁଁ ନିଜେ ତାକୁ ଦେଖିବି ଭୋଟ ସମୟରେ, ନିଶ୍ଚିତ ଆଜି ଦେଖିଛନ୍ତି। ଆମେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବା, ବିଶେଷ କରି ସମସ୍ତ ବିଧାୟକଙ୍କ ପ୍ରଚେଷ୍ଟା ସେମାନଙ୍କୁ ଧନ୍ୟବାଦ ଦେବା। ମହାକାଳପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନାୟକଙ୍କର ପ୍ରଚେଷ୍ଟା କ୍ରମେ ଆଜି ଯେଉଁ ସଫଳ ହୋଇବାକୁ ଯାଉଛି। ତେଣୁ ଆଜି ଏଇ ଯେଉଁ ଶିଳ୍ପ 1 ଲକ୍ଷ କୋଟି ଟଙ୍କାର ହେଉଛି, ସର୍ବ ଭାରତରେ 1 ନମ୍ବର ଶିଳ୍ପ ଭାବରେ ଏଇଟା ପରିଗଣିତ ହେବ। ଏଥିରେ ଆମର ଏଇ ଏରିଆର ଝିଅ ଯିଏ କାର୍ତ୍ତିକ ପାଣ୍ଡିଆନ ଯିଏ ଅଛନ୍ତି, ତାଙ୍କର ମିସେସ୍ ଯିଏ ସୁଜାତା ପାଣ୍ଡିଆନ, ସେ ମଧ୍ୟ ଧନ୍ୟବାଦର ପାତ୍ର। ତେଣୁ ଆଜି ଆମେ ସମସ୍ତ କେନ୍ଦ୍ରାପଡ଼ାର ଜିଲ୍ଲାବାସୀ, ସମସ୍ତ କେନ୍ଦ୍ରାପଡ଼ାର ଜନସାଧାରଣ ଏଇ ଯେଉଁ ଦାଦନ ଖଟିବାରୁ ବଞ୍ଚିତ ରହିବେ, ଏଥିରେ କର୍ମନିଯୁକ୍ତି ପାଇବେ, ଏଥିରେ ସମସ୍ତ ପ୍ରକାର ସହଯୋଗ ସମସ୍ତେ ପାଇବେ। ଜିଲ୍ଲାବାସୀ ଆଜି ଖୁସି ଓ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତାବିତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିବା ପରେ କେନ୍ଦ୍ରାପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ବାର୍ଷିକ ହାରାହାରି 24 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରଖୁଥିବା ଏହି ପ୍ଲାଣ୍ଟରେ 16,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହି ପ୍ରକଳ୍ପ ସାରା ଦେଶରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଥିବାବେଳେ ଏଥିରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ମଧ୍ୟ ଉତ୍ପାଦନ ହେବ, ଯାହାଦ୍ୱାରା ଏହି କାରଖାନା ଦେଶର ଅନ୍ୟତମ ସର୍ବବୃହତ୍ ସିମେଣ୍ଟ କାରଖାନା ଭାବେ ମଧ୍ୟ ଗୌରବ ଅର୍ଜନ କରିବ। ଏହି ଶିଳ୍ପାୟନ କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ସହ ଓଡ଼ିଶାର ବିକାଶ ଦିଗରେ ମଧ୍ୟ ସହାୟକ ହେବ। 7 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ ଏହି କମ୍ପାନୀ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପୂର୍ବରୁ ମହାକାଳପଡ଼ା ଗସ୍ତରେ ଯାଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଥିଲେ ସେ। ତେବେ କେନ୍ଦ୍ରାପଡ଼ାର ବିକାଶ ଦିଗରେ କାର୍ଯ୍ୟ କରୁଥିବା ଜିଲ୍ଲାର ଝିଅ ଭାବେ ମିଶନ ଶକ୍ତି ନିର୍ଦ୍ଦେଶିକା ତଥା ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରାପଡ଼ାବାସୀ।
କେବଳ ସେତିକି ନୁହେଁ, ରାଜ୍ୟର ଏହି ସର୍ବବୃହତ ଇସ୍ପାତ କାରଖାନାକୁ ଆଗେଇ ନେବା ପାଇଁ ସୌଭାଗ୍ୟକ୍ରମେ ବର୍ତ୍ତମାନ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛନ୍ତି ରାଜ୍ୟର ଜଣେ ଦକ୍ଷ ଆଇଏଏସ୍ ଅଫିସର ହେମନ୍ତ ଶର୍ମା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ତିନି ଥର ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣ ଓ ସମସ୍ୟା ସହିତ ସେ ସମ୍ପୂର୍ଣ୍ଣ ପରିଚିତ, ଯାହାଫଳରେ ଏହି ପ୍ରକଳ୍ପ ଯେ ନିଶ୍ଚିତ ବାସ୍ତବ ରୂପରେଖ ନେବ, ଏନେଇ କେନ୍ଦ୍ରାପଡ଼ାବାସୀ ବେଶ୍ ଆଶାବାଦୀ।
ଦେଖନ୍ତୁ, ପାଣ୍ଡିଆନ ସାର୍ ବାରମ୍ବାର ଆମର କେନ୍ଦ୍ରାପଡ଼ାକୁ ଗସ୍ତ କରିଛନ୍ତି। ଯାହା ହଉ, କେନ୍ଦ୍ରାପଡ଼ାବାସୀମାନେ ଯେଉଁ ଆମର ଆଜି ପାଣ୍ଡିଆନ ସାର୍ ଯେଉଁଟା ଭଲ ଘୋଷଣା କରିଛନ୍ତି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଏଇଟା ବହୁତ ଧନ୍ୟବାଦ ପାଣ୍ଡିଆନ ସାର୍ଙ୍କୁ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଦାଦନ ଖଟିବା ପାଇଁ ଆମର ଶ୍ରମିକମାନେ, ଆମର ଭାଇମାନେ ଯେଉଁ ଯାଉଥିଲେ ବାହାର ଦେଶକୁ, ଯାହା ହଉ ନିଜ ଜିଲ୍ଲାରେ ଆମେ ନିଜେ ଏ କାମ କରିପାରିବୁ ବୋଲି ବହୁତ ଆଶା। ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ। ଆମର ଯେ ଅତୁନ ବାବୁ, ସବ୍ୟସାଚୀ ଅତୁନ ନାୟକ, ମାନ୍ୟବର ବିଧାୟକ ମହାକାଳପଡ଼ା, ସିଏ ବି ବହୁତ ଅବଦାନ ଅଛି। ଶଶୀ ବାବୁ ଯେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ତାଙ୍କର ବି ବହୁତ ଅବଦାନ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ମହାକାଳପଡ଼ାବାସୀଙ୍କ ପାଇଁ ଯେଉଁ ଭେଟି ଦେଇଛନ୍ତି, ମିତ୍ତଲ ଯେଉଁ ଏଠି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି, ଏଟା ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଏକ ଅବଦାନ ରହିଲା ନବୀନ ବାବୁଙ୍କର, ଯାହାଦ୍ୱାରା କେନ୍ଦ୍ରାପଡ଼ାରୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଦାଦନ ଶ୍ରମିକ ବାହାରକୁ ଯାଉଥିଲେ ଖଟିବା ପାଇଁ, ସେଥିରୁ ସେମାନେ ମୁକ୍ତ ହେବେ ଏବଂ ଆମ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବାରେ ବହୁତ ସାହାଯ୍ୟ କରିବ। ଏହାଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଶେଷ କରି ଆମ ଜିଲ୍ଲାର ବିଧାୟକ ମହାକାଳପଡ଼ା ଏବଂ ଅନ୍ୟାନ୍ୟ ବିଧାୟକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏହି ବୃହତ ପୁଞ୍ଜି ବିନିଯୋଗ ସହିତ ଓଡ଼ିଶା ବିଗତ 12 ମାସ ମଧ୍ୟରେ 2.70 କୋଟି ଟଙ୍କା ମୂଲ୍ୟର ପୁଞ୍ଜି ନିବେଶ ପ୍ରାପ୍ତ ହେବା ସହ ଅନ୍ୟୁନ 77,000 ଲୋକଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ କରିବାର ଉପଲବ୍ଧି ହାସଲ କରିଛି। ବ୍ୟୁରୋ ଇନପୁଟ୍ ସହ କେନ୍ଦ୍ରାପଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।